ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ସକାଳ ହେଲାଣି 9ଟା, 9:30 ହେଇଯିବଣି। ଆଉ ଭିଡ଼ିଓ ଅପଲୋଡ଼ କରିଦେଲି, ଯାଉଛି ଖାଇବି ପଖାଳ ଭାତ। ଆଉ ଏଇଟା ଅଣ୍ଡା ଆମଲେଟ୍ ଗୋଟେ କରିକି ନେଇଛି, ଖାଇଦେବି। ଆଉ ଲଙ୍କାଟା ଆଣିଲି ଯେ ଭଲ ଲଙ୍କାଟା ନୁହଁ, ଆଉ ଗୋଟେ ଲଙ୍କା ଆଣେ। ଦେଖାଯାଉ। ଆଜ୍ଞା, ଗାଡ଼ି ପୋଛୁଛ? ହଁ, ହଉ। ତ ସାଇକେଲଟାକୁ ପୋଛୁଛି, କହୁଛି ମାମା ମୁଁ ଗାଡ଼ି ପୋଛୁଛି। ଭୋକ ଲାଗିଲାଣି, ପଖାଳ ଦୁଇଟା ଖାଇଦେଲେ ଶାନ୍ତି। ବାପା ଶୋଇଛନ୍ତି, ବାପାଙ୍କର ଟିକେ ସକାଳୁ ଜ୍ୱର ହେଇଯାଇଛି, ବାପା ଶୋଇଛନ୍ତି। ବାପା ଚୁଡ଼ା ଖାଇଲେ, ଚୁଡ଼ା ଖାଇକି ଶୋଇଛନ୍ତି। ମୋତେ ଅଣ୍ଡାର ସବୁ ଆଇଟମ୍ ଭଲ ଲାଗେ। ଅଣ୍ଡା ଆମଲେଟ୍ ଭଲ ଲାଗେ, ତରକାରୀ ଭଲ ଲାଗେ, ସବୁ ଭଲ ଲାଗେ। ଅଣ୍ଡା ହିଁ ମୋତେ ଭଲ ଲାଗେ। ନନଭେଜ୍ ଭିତରେ ଚିକେନ୍, ମାଛ ଫାଛ ସବୁଠୁ ମୋତେ ମୋର ଅଣ୍ଡା ପ୍ରିୟ। ମୁଣ୍ଡ ପିଟୁଛ ନା କ'ଣ ବା? ଇଏ କାହିଁ ଏମିତି ବଇଛୁ ରୁଷିକି?
ମୁଁ ତା କିଲିପି ନେଇଗଲି।
କ'ଣ ହେଲା ମା? କାହିଁ ରୁଷିଛୁ କାହିଁକି? ଇଏ କେମିତି ରୁଷିକି ବଇଛି? ଇସୁ, କ'ଣ ହେଲା? ଆଁ, କଣ ଏମିତି ବଇଛି?
ମା, କିଏ ଲକ୍ଷେ ଟଙ୍କା ନେଇଗଲା? କିଏ ନେଇଗଲା? ଲିଜା ନେଇଗଲା।
ଆଉ ଟିକେ ରାଗିକି ବସି ପଡ଼ିବୁ ଟି।
ଆଉ ଟିକେ ରାଗିଲା।
ମୁଁ ତା କିଲିପି ନେଇଗଲି ବୋଲିକି ରାଗିଲା।
ଖରା ପ୍ରବଳ ନା ଭାଉଜ? ଦିହ ହାତ ପୋଡ଼ି ଜଳି ଯାଉଛି।
ପିନ୍ଧିବୁ?
ଆଁ, କ'ଣ ଖାଇଲ ସକାଳେ?
ଫୋପାଡ଼ିବୁ? ମୁଁ ପିନ୍ଧି।
ରୁଟି ତରକାରୀ। ତମେ କ'ଣ ଖାଇଲ?
ମୁଁ ସେଉ, ମୁଢ଼ି, ଚାହା ଖାଇଛି, ତାପରେ ଭାତ ଖାଇବି।
ଭାତ ଖାଇବ? ଭାତ ବସେଇଛ?
ଆଉ ଅଣ୍ଡା ସିଝା ବସେଇଛି।
ଅଣ୍ଡା ସିଝା। ଆରେ ଇସୁ, କାହିଁ ରାଗୁଛୁ ଏମିତି?
ମୁଁ ତ ଆଉ ତା କିଲିପି ଦେବିନି।
ଆଜି ରାନୀ ପଳେଇଛି ତା ମାମୁଁ ଘରୁ ଟିଉସନରେ।
କାହା ସାଙ୍ଗେ ଗଲା?
ଆମ ଗାଁ, ହଁ, ଆମ ଗାଁ ଛୁଆ।
ଟିଉସନରୁ? ଓହୋ। ଏ ଏ ଇସୁଲି,
ମୁଁ କିଲିପି ଦେବିନି ତୋର।
ମାଛ ଇଏ କରୁଛି ମମି, ମାଛ ଦଉଛି। ଏଠି ଭାତ ବସିଛି।
ନିଶା।
ମାଛଟା କାହିଁ ଗୁଣ୍ଡେଇକି ମୁଁ ପକଉଛି। ଏଠି ମାଛ ଭାଜିଦେବି, ଝିଅ ଖେଳୁଛି। ମାଛ ପକେଇ ଦେଇଛି, ଯାଉଛି ମାଛ ଗୁଡ଼ାକ ସବୁ ଭାଜିଦିଏ। ଆଉ ଖାଲି ଭାତ ହବ, ମାଛ ତରକାରୀ ହବ, ଆଉ କିଛି ହବନି। ଆଉ ଡାଲି ହେଇଛି ଝିଅ ପାଇଁ ଆଉ ବାପାଙ୍କ ପାଇଁ। ମାଛ ଭଜା ହେଇଗଲାଣି, ଆଉ ଏତିକି ଅଛି, ଏତିକି ଭାଜିଦେଲେ ହେଇଯିବ। ଆଉ ମୁଁ ସିଆଡ଼େ ମାଛ ଭାଜୁଛି, ଏଠି ଇସୁ କ'ଣ କରୁଛି ଦେଖିଲେ। ଯେତକ ଘରେ ଚପଲ ଅଛି ସବୁ ଆଣିକି ଗଦେଇ ଦେଇଛି। ଇସୁ, ଏଇ ଖେଳୁଛୁ? ଇସୁ ଆଉ କିଛି କହୁନି, ଦୁଷ୍ଟ। ଅନେଇଲୁ ମତେ, ଅନେଇଲୁ ମା, ଅନେଇଲୁ ବା ମୁହଁଟା ଦେଖେ। କ'ଣ କରିବି ଏ ପିଲାକୁ? ରାଗିବି ନା ପାଟି କରିବି, କ'ଣ କରିବି? ମମି ସାଡ଼େ ବାପାଙ୍କ କଥା ବୁଝୁଛି, ବଡ଼ ବୋଉ ଭାତ ବସେଇଛନ୍ତି, ମୁଁ ସାଡ଼େ ଟିକେ କାମରେ ବ୍ୟସ୍ତ ରହିଗଲି ରୋଷେଇ ହେବାକୁ। ଆଉ ଇଏ ଏଠି ଏମିତି କରୁଛି, ଆଉ କ'ଣ କରିବୁ ତାକୁ କହୁନା। ଛାଡ଼, ଏବେ ନେଇକି ତାକୁ ଗାଧେଇ ଦେବି। ଆଉ ମାଛ ହଁ ଭଜା ହେଇଯାଇଛି, ମାଛ ଭଜା ହେଇଯାଇଛି, ଏବେ ଯାଉ ତରକାରୀ ହବ। ଏବେ ବାଇରେ ଗୋଟେ ଆମ୍ବ ପଇଲା, ଆମ୍ବଟା ପାଚିଛି, ଆଉ ନେଇକି ଯିବି। ଆଉ ଗୋଟେ ଦୁଇଟା ଖୋଜୁଛି। ଏଇ ବଣରେ ଯୋଉ ପଡ଼ି ଯାଉଛି ନା, ମିଳୁନି କିଛି ଆମ୍ବ ଗୁଡ଼ା।
ଏଠି ମମି ମାଛ ତରକାରୀ କରୁଛି, ଆଳୁ ଭାଜିଛି ଆଉ ମସଲା ପକେଇ ଦେଇଛି, ମାଛ ତରକାରୀ ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ ମମି କଳା ପକେଇ ଦେଇଛି କିଲୋ?
କଳା ହଉନି।
ବେଶୀ ପୋଡ଼ିଗଲା ବୋଧେ। ଆଁ, ପୋଡ଼ିଦେଲୁ ବେଶୀ।
ନା, ମୁଁ ଶୁଣୁ ଶୁଣ।
ଏଇଟା ମାଛ ପିତ୍ତଟା, ତାକୁ ବାଇଗଣ ପକେଇକି ଭାଜି ଦେଇଛି, କିନ୍ତୁ କଳା ହେଇଯାଇଛି ଟିକେ। ଆଁ,
କଳା କାଇଁ ହେଇଛି?
ପିତ୍ତଟା ବି କଳା।
କଣ?
ବସେଇଛି ପିଇବି ବୋଲି।
ପାଣି ବସେଇଛ, ପିଇବ? ଫୁଟା ପାଣି, ଥଣ୍ଡା ପାଣି ପିଉନ। ଖରା ହେଲାଣି, ଖରାରେ ବି ଥଣ୍ଡା ହଉଛି।
ହଁ, ଖରାରେ ଥଣ୍ଡା ହେଇଛି।
ଖରା କେତେ ଜୋର ହଉଛି, ତଥାପି ବଡ଼ ବୋଉ କହୁଛନ୍ତି ତାଙ୍କୁ ଥଣ୍ଡା ଜମା ଛାଡୁନି, ସେଇ ସକାଶେ ଫୁଟା ପାଣି ପିଉଛୁ।
ନା, ଛାଡୁନି ଥଣ୍ଡାଟା।
ହଁ,
ଥଣ୍ଡା ଛାଡି ଯାଉଛି ପୁଣି।
କଥାରୁ ଲାଗୁଛି ବା ଟିକେ ଟିକେ ଥଣ୍ଡା ଅଛି ବୋଲି।
ଆ ହଁ ବା, ଥଣ୍ଡା ଶୋଇକି ଉଠିଲି ତ।
କଥାରୁ ଲାଗୁଛି ଥଣ୍ଡା ଅଛି। ହଁ,
ଏଇଠି ଥଣ୍ଡା ଲାଗେ। ମୁଁ ସେଇ ସକାଳେ ରୁଟି ଆଉ ଚିନି ପାଣି ଖାଇଲି ଆଉ
ସକାଳେ କ'ଣ ଖାଇଲ? ହୁଁ, ହଁ, ହଉ ହଉ, ମୁଁ ଯାଏ। ମୁଁ ଆଇଛି ବାପାଙ୍କର ଇନ୍ସୁଲିନଟା ନେବା ପାଇଁକି।
ଇଞ୍ଜେକ୍ସନ।
ହଁ, ନେଲେ ଖାଇବି ବାପା।
ବଢିଆ ଲାଗୁଛି।
ହଁ, ବାଇଗଣ ଏ ଫୁଟାଟା ଯୋଉ ମାଛର ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମମି ଯୋଉ ପିଆଜ ଆଉ ବାଇଗଣ ପକେଇ ଭାଜିଛି, ବଢିଆ ଲାଗୁଛି। ଏଠି ଲିଜା ବଇଛି ଖାଉଛି। ଲିଜା ବାଇଗଣ ଖାଉଛି। ଇସୁ କହୁଛି ମତେ ବାଇଗଣ ଦଉନୁ। ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା ଗୌରା। ବାଇଗଣ ଖାଇବୁ? ଇସୁ କହିଲୁ ହାଏ। ତୁ ବାଇଗଣ ଖାଇବୁ?
ଏପଟେ।
ଭଲ ଲାଗୁଛି। ଭାତ, ଡାଲି, ମାଛ ବାପା ଖାଉଛନ୍ତି। ଆଁ କର, ଆଁ କର। ପିତା ଲାଗୁନି ଟି ବାପା? ଆଉ ଖାଉନ ଲଙ୍କାଟା। ବାପା ଗୋଟେ କଞ୍ଚା ଲଙ୍କା ହାତରେ ଧରିଛନ୍ତି। ମାଛ ତରକାରୀ ହେଇଗଲାଣି।
କଥା ସବୁ ବୁଝୁଛି, ଦିହ କେମିତି ଅଛି ବୋଲି। ଆଜି ଲିଜାକୁ ପଚାରୁଥିଲେ।
ଲିଜା ତ ବୋଉ କାହିଁ? ଲିଜା କହିଲା ମୋ ବୋଉ ଚୁଲି ବସେଇଛି। ତାପରେ କହିଲା, ବାପା ପଚାରିଲେ, ଏ କ'ଣ କରୁଛି ତୋ ବୋଉ? ନା ମୋ ବୋଉ ଭାତ ବସେଇଛି।
ଆସିପାରୁନି ଆଉ ସିଆଡ଼େ ନିଆଁକୁ ଖରା ଆସିବ।
ହଁ, ଭାତ ହେଇଗଲାଣି ଟି?
ଭାତ ଡାଲମା ଭଜା ସବୁ ସଇଲା, ଥୁଆଥୁଇ କରିଦେଇକି ଆଇଲି ଝିଅକୁ ଡାକିବି ବୋଲି ଖାଇବାକୁ। ମୁଁ କହିଲି କଣ ଦାଦା କରିଛନ୍ତି ଦେଖିଦେଇ ଆସି ଆଇଲା।
ହୁଁ ହୁଁ। ଏ ଲିଜା, ହଁ, ମୁଁ ଯାଉଛି।
ପକେଇଛି।
ଚିନି ନୁହଁ, ସେଟା ଲୁଣ। ଭାତ ଆଉ ମାଛ ତରକାରୀ ଏଠି। ଓହୋ, ଏଇଠି ମୋ ସୁନ୍ଦରୀ ଇସୁ। ଏଠି ବଡ଼ ବୋଉ ଖାଇବେ, ଏଠି ମମି, ଏଠି ଇସୁ ମାମୁଁ। ଏ ଇଏ ଖାଲି ପାଣି ଘାଣ୍ଟିବ ପାଣି। ଇସୁ କହିଦେଲୁ ହାଏ। ଇସୁ କମୁ, ଇସୁ ତମେ ଇସୁ। ଏ ଦେଖନ୍ତୁ ଦେଖନ୍ତୁ, ଏ ପିଲା କ'ଣ ହଉଛି। ସମସ୍ତଙ୍କୁ ଦେଖେଇଦେଲି ତୁ କେମିତି ପାଣି ପିଉଛୁ, ଗିଲା ଚନାରେ ମୁହଁ ନଗେଇକି। ଇସୁ, ନାକରେ ପଶିଯିବ ଧନ ପାଣି।
ହଁ, ତେଲ ଛାଡ଼ିଯିବ ଟୋକିର।
ଆମ୍ବ ଆସିଗଲା।
ଗୋଟେ ନା ବଡ ଥାଳିଆରେ ଆଣିଥିଲେ ଗୋଟେ ମନ କରିଦିଅନ୍ତୁ।
ଇଏ ଖାଲି ସମସ୍ତଙ୍କ ଭାତରେ ଲୁଣ ଗୁରା ପକେଇ ଦଉଛି।
ବାକଡ଼ ଲଙ୍କା ଦେଖିନି
ଆଉ ନବୁ?
ଦେଖ ସେ ଡାଲା।
ଏ ଲୁଣ ପଡିଛି ରେ, ଆଉ ପକାନା।
ଏଇ ଯେ ଲୁଣ ପୁରେଇ ସେ ଲୁଣ।
ଦେ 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 ନେଇସି।
ଲୁଣ ପୁରା ସଜେଇ ଦଉଛି ଭାତରେ ମୋ ଝିଅ। ଲୁଣଟାକୁ ନେଇଯାଉନୁ ବଡ ନଉନ, ସେ ଲୁଣଟାକୁ ଥୋଇଲେ ସେ ତ ପକେଇବ। ଇଏ ଲଙ୍କା ଲୁଣ ଚକଟି ପକେଇଲା ଆମ୍ବ ଦିହରେ। ବାବୁ, ତାକୁ ଟିକେ ଡାକେ, ଖୁଆଇ ଦବନି ନହେଲେ ଶାନ୍ତିରେ।
ଗଲୁ ମାମୁଁ କଣ ଦେଖଉଛି ଦେଖିବୁ।
ବାହାର ଲାଇଟଟା କେତେ ଜୋରେ ପଡୁଛି। ତୁ ବିନା ଲୁଣ ଲଙ୍କା ନ ଲଗେଇକି ଆମ୍ବ ଖାଇପାରିବୁନି? ଏଇ ଖାଲି ଆମ୍ବ ଆଇଲା, ଖାଲି ଲୁଣ ଲଙ୍କା ଖାଲି ଦଳି ପକଉଛି ସିଏ। ଏଇଠି ବଡ ଖାଉଛନ୍ତି। ଆଁ, ତରକାରୀ ତ ରାଗ, ତା ଦେହରେ ଫେର ଆମ୍ବ ଦେହରେ ଲୁଣ ଲଙ୍କା ଦଳି ପକଉଛି ସେ। ଚାଲନ୍ତୁ ଆମେ ଖାଇଦିଉ। ଇଏ ଇସୁ ଏଇଠି। ଆମେ ଏବେ ଦିପହର ମୁଁ ଖାଇସାରିଲିଣି, ଯାଉଛି ଝିଅକୁ ଶୁଆଇଦେବି। ଝିଅ ଶୋଇପଡ଼ିଲେ ମୁଁ ବି ଟିକେ ଶୋଇପଡ଼ିବି। ମା ଶୁଅ। କଣ ହଉଛି ସେ? ଶୋଇପଇଲୁ ସୁନ୍ଦରୀଟା ମୋର, ଶୋଇପଇଲା। ଚା ଶୁଅ ଶୁଅ, ଚାଲ ଶୋଇପଡ଼ିବା। ଏଠି ଭାଉଜର ମୋର ବସିଛୁ। ମୁଁ ଭାଉଜଙ୍କୁ କହିଲି, ଭାଉଜ ଗୋଟେ କମେଡି ଭିଡିଓଟା କରିବା। କମେଡିଟା ଶୁଣେଇଲି, ସେ ହସି ହସି ଗଡ଼ିଗଲେଣି।
ଆଉ ଗଞ୍ଜିଟା ପିନ୍ଧୁନ।
କହୁଛନ୍ତି ମୁଁ କରିପାରିବିନି, ମତେ ନାଜ ମାଡ଼ିବ। ଲିପୁନୁ, ଗୋଟେ କରିଦେବୁ ଭିଡିଓ, ଚାଲୁ ତୋ ବୋଉର ମୋର ଧରିବୁ ମୋବାଇଲଟା।
କରିବା।
ହଁ ଭାଉଜ, ଭାଉଜ କହିପାରିବଟି?
ଖେଳି ଖେଳି ମୋ ଜୀବନ ପଳେଇବ।
ମୁଁ କଣଟା କହିବି ଟିକେ କୁହ ମତେ।
କହିଲି ବା ସେଇଆ କହିବ। ବିନୁ, ବିନୁ, ମୁଁ ତୁମକୁ ଭାରି ଭଲ ପାଏ।
ଆଉ ଥରେ।
ଶୁଣ, କୁଆଡେ କାହାକୁ ଅନଉଛ?
ସେ ଘର ରଙ୍ଗ ଦିଆହଉଛି ତ, ଡିଜାଇନଟା ଦେଖ।
ହଁ, କହିବ ବିନୁ ମୁଁ ତମକୁ ଭାରି ଭଲ ପାଏ, ତମ ନାଁ ମୋ ହାତରେ ଲେଖିବି ନା ମୋ ହୃଦୟରେ ଲେଖିବି? କଣ କହିବ?
ବିନୁ, ମୁଁ ତୁମକୁ ଭାରି ଭଲ ପାଏ, ତମ ନାଁ ମୁଁ ହାତରେ ଲେଖିବି ନା ହୃଦୟରେ ଲେଖିବି?
ଧରିକି କହିଲ କେମିତି କହିବ? ଏଇଠି ପ୍ରାକ୍ଟିସ କରି ଆସ। ଆଉ ସେ ମୁଁ ଏମିତି ବସିଥିବି ତାପରେ।
ତମେ ବସିଥିଲ, ତମେ ଯୋଉ କଥା କହୁଛ ମୁଁ ହସ କଣ୍ଟ୍ରୋଲ ଭିତରେ ରଖିପାରୁନି।
ହଁ, କଣ୍ଟ୍ରୋଲ କରିବାକୁ ପଡିବ। ହଁ, ଧର।
ହେଲା, ତମେ ଏଠି ବଇଛ, ମୁଁ ଏଠି ଆଇଲି। ବିନୁ, ମୁଁ ତମକୁ ଭାରି ଭଲ ପାଏ, ତମ ନାଁ ହାତରେ ଲେଖିବି ନା ହୃଦୟରେ ଲେଖିବି?
ତାପରେ ମୁଁ କଣ କହିବି ଭୁଲିଗଲି, ରୁହ।
ତମେ କହିଲ ବା ଯଦି ଏତେ ଭଲ ପାଉଛ କାଗଜ ପତ୍ରରେ ମୋ ନାଁ ଲେଖିଦଉନ।
ଏଠି ସେଠି ନାଁ ଲେଖିବା ଦରକାର ନାହିଁ। ଯଦି ଏତେ ଭଲ ପାଉଛ ତାହେଲେ ତମ କାଗଜ ପତ୍ରରେ ଆଉ କୋଉଠି
ହଁ, କାଗଜ ପତ୍ରରେ ଲେଖିଦଉନ, ତମ ଫାଇଲରେ।
ପାଇଲି। ହଁ ହଉ,
ହଁ, ସମ୍ପତ୍ତି ବାଡି କାଗଜ ପତ୍ରରେ ନାଁ ଲେଖିଦିଅ।
ହଁ, ନାଁଟା ଲେଖିଦିଅ।
ଆରେ ସିଲଟ ଏତେ ଓଲା କାବଡା ସିଲଟ ବା ଅଛି, ଲେଖିଦଉନ। କଣଟା କହିଲ ଏଇନା?
ହଁ,
ଲେଖିଦଉନ ଆଗେ ସିଲଟରେ।
ଚାଲନ୍ତୁ ରିଲ୍ସଟା କରିବୁ ଏବେ। ଏବେ ବନେଇ ଦଉ, ଟିକେ ମନେ ରଖିଦଉ, ତାପରେ ଆପଣ ରିଲ୍ସଟା ଯାଇକି ଦେଖିଦେବେ। ଆଉ
ଆଗରୁ ତ କହିଲି ନେବିନି, ତୁ ତ ନେଲୁନୁ। କେତେବେଳେ କହିଲୁ ବା?
ହେର୍ କଣ
କହିଲି ଯେତେବେଳେ ସେଇପଟେ ଗଲୁ। ମିଛ କଥା କହିବୁନି, ତୁ ତ ମନା କଲୁ। ଆଉ ଆମର ଧକ ସରିନଥିଲା, ମିଛ କଥା କାଇଁ କହୁଛୁ?
କଣ କିରେ ଧନ କରୁଛୁ?
ଦେଖିଲେ ତୋ ପୁଅ ମୋ ସାଙ୍ଗେ ଝଗଡା କରୁଛି ଦେଖେ।
ହବନି ହବନି, ଝଗଡା କରିବାରେ
କଥା କାଇଁ ମୁଁ କଣ ଖରାପ କଲି କି?
ଝଗଡା କଲେ ଭଲ। ମୁଁ ବି ନଖ ଘଷୁଛି, ବେଶୀ ଝଗଡା ହେଲେ ଭଲ।
ସେ ନଉଛି ନଉ, ଦେଖେ ତୋ ପୁଅ ମୋ ସାଙ୍ଗେ ଝଗଡା କରୁଛି।
ମୁଁ ବି ନଖ ଘଷୁଛି, ଝଗଡା ହେଲେ ଭଲ।
ବୋହୂକୁ ତ ଆହୁରି ଘେପି ଘେପି ଧରିକି କଥା କହି ପକଉଛି ଆଉ।
ଶାଶୁ ଏଇତ ଅଧିକାର ଅଛି, ମୁଁ ତ ନଖ ଘଷୁଛି, ପାଲା ନାଗୁଛି।
ଗୋଡ ହଲେଇବି, ଗୋଡ ହଲେଇବି, ନଖ ଘଷି।
ତମକୁ ବାଡେଇଲେ ନା?
ତାଙ୍କର ଅଧିକାର ଅଛି, ସେ ମାରିବେ ଆଉ।
ହଁ ମା ଯା ନା। ଆରେ ଧନିଆ, ତୁ କାହିଁକି ସେଗୁଡ଼ା କଟାକଟି କରୁଛୁ? ହାତରେ ବାଜିବ।
ବେଶୀ ଷ୍ଟାଇଲ ଦେଖେଇଲା ଆହୁରି।
ଭାଙ୍ଗିଯିବ। ଏ ଖୁଡି ଦେଇଛି, ଖୁଡିର ନବ ତ ନା ନଉନ।
ବଡ ବୋଉ ତାଠୁ ନେଇଯାଅ।
ଆରେ ଶୁଖିକି ବା ସେ ଶୁକୁଟି ଯିବ ପୁରା। ମୋଟା ରହିଲେ ଖଣ୍ଡେ ପକେଇଦେଲେ ଭାତ ହେଇଯିବ।
ଲିପୁନୁ, କୋଉଠି କରିବା?
କଣ କରିବା?
ଆ ଭିଡିଓ କରିବା।
ଏଇ ଧନିଆଟା ଭାରି
ଧନିଆ, କଥା ମାନିବୁନି, ଦେଇଦେ।
ଟିକେ ଟିକେ ଗଦଉଛି ଦେଖ।
ଧନିଆ ମା, ତୁ କାଇଁ ବଇଛୁ? ମୋ ଝିଅଟା କାଇଁ ଏଇଠି ବଇଛି ଚୁପଚାପ ହେଇକି? ଏଟା କଣ ହଉଛି କିରେ?
ଜୟ କଳା।
ଜୟ କଳା।
ଘରକୁ ପଳା, ଜୟ କଳା, ଘରକୁ ପଳା।
ଆଁ, ଜୟ କଳା, ଘରକୁ ପଳା,
ଜୟ କଳା ପଳେଇ ଚାଲ।
ମାଡି ଚାଲ। ସୁର ରାଉତ କହିଲା ଭଳିଆ।
ସବସ୍କ୍ରାଇବ କରିଦିଅ।
ହଁ, ଲାଇକ୍ କରିବ, ସେୟାର କରିବ।
ସେୟାର କରିବ।
ନା ନା, ଧୀରେ ଚାଲ, ଆଗକୁ ମାଡି ଚାଲ।
ଆଉ
ଏ ଚାଲ, ସବସ୍କ୍ରାଇବ କରିବ।
ତୁ ତ ବଢିଆ ବଢିଆ ଗୀତ ଜାଣିଛୁ। ଧୀରେ ଚାଲ, ଆଗକୁ ମାଡି ଚାଲ।
ଏ ତା ହାତ ବାଜିବ। ଭାଉଜ ମୋର ଛାତ ଉପରେ ଆସିକି ବୁଲୁଛି। କଣ କୁହ?
କଣ କହିବୁ, ଗରମ ହଉଛି, ଛାତରେ ବୁଲିବାକୁ ଭଲ, ଖୋଲା ପବନ ଦେହରେ ବାଜୁଛି, ବହୁତ ଭଲ ଲାଗୁଛି। ଛାତରୁ ଯିବାକୁ ଇଚ୍ଛା ହଉନି।
ଇସୁ ଖେଳୁଛି, ଗାଇଦେଲ ମା। ଇସୁ ନୋ, କଣ କହୁନ?
ଆଉ କଣ କହିବି, ସନ୍ଧ୍ୟା ଟାଇମ ହେଇଗଲାଣି, ସନ୍ଧ୍ୟା ଦିଆହବ, ପିଲା ଟ୍ୟୁସନ ଯିବେ।
ନଣ୍ଡୁ କହିଦେ ହାଏ।
ହାଏ ବେବି, ହାଏ ବେବି।
ନାଇଁ, ହାଇ ବେବି କାହାକୁ କହୁଛ?
ଇସୁକୁ, ଆମ ଭାଣିଜୀ।
ହଁ, କଣ ମୋନାଲିସା ଗାଇଦବ ଟିକେ ଭାଉଜ।
ମୋନାଲିସା
ଗୁଡ଼ିଆ, ଇସୁ ନୋ,
ଓ କାଇଁ ଛାଡ଼ି ଚାଲି ଗଲୁ ମତେ ରେ ରେ ରେ,
ଧଇଲ, ଧରିକି ଯାଉନ। ହଁ, ଯାଅ, ଧର, ଶିଖ ଟିକେ।
କୋଉ ସୁଖ ମିଳିଗଲା ତୋତେ ମୋନାଲିସା।
ନାଇଁ ନାଇଁ, ମୁଁ ଧରିବି ଏଇଠି, ଚାଲ ତଳକୁ ଯିବ।
ଓ
ନୋ
ଓ,
ଇସୁ ବେବି ନୋ।
କୋଉ ସୁଖ ମିଳିଗଲା ତୋତେ।
ହଁ ଇସୁ, ମୁଁ ଧରିବି, ଚାଲ। ଏ ହାତ ଟିକେ ଟିକେ ଶିଖ ହେଲା।
ହୁଁ ହୁଁ, ସବୁ ତ ଶିଖିବାକୁ ଇଚ୍ଛା ଅଛି।
ହଁ, ଶିଖିବ ଟି? ଇଚ୍ଛା ଅଛି ଟି? ଆଉ ଶିଖିବ ଆଉ। ଏମିତି ଧରିବ ସବୁବେଳେ ହେଲା, ଏପଟୁଆ ଧରିବନି।
ଏପଟା ଧରିଲେ ଲାଇଟ୍ ଅନ୍ଧାର ହେଇଯାଉଛି,
ନାଇଁ, ଅନ୍ଧାର ହେଇଯିବନି ଯେ, କ୍ୟାମେରା ଆଗରେ, ଏପଟେ କ୍ୟାମେରାଟା ଲାଗିଛି, କ୍ୟାମେରା ଆଗରେ ହାତଟା ରହିଯିବ, ବୁଝିଲ?
ହାତଟା ରହିଯିବ।
ସୁନ୍ଦର ଦେଖାଯାଉଛ କ୍ୟାମେରାରେ ତ।
ମୁଁ ସୁନ୍ଦର ନା ଅସୁନ୍ଦର? ସୁନ୍ଦର ନା ଅସୁନ୍ଦର?
ଏ କଥା ଭାଇ କହିବେ ନା ଆଉ, ଆମ ଆଗରେ ତ ସୁନ୍ଦର।
ଭାଇ କହୁଛନ୍ତି, କଣ କହୁଛନ୍ତି? ସୁନ୍ଦର ବୋଲିକି ତ କହୁଛନ୍ତି।
ଆମର ଯେତକ ଭାଉଜ ଆଇଛନ୍ତି ସବୁ ସୁନ୍ଦର। ଆପଣମାନେ ତ ଭିଡିଓରେ ଦେଖୁଛନ୍ତି ଆଉ, ସମସ୍ତେ ସୁନ୍ଦର। ହଁ, ଗାଅ। ଭାଉଜଙ୍କୁ ଶିଖଉଛି।
ଅବୁଝାଏ ମନ
ଆଉ ଟିକେ ହାତ ଦୂରକୁ ନିଅ, ଆଉ ଟିକେ ହାତ ଦୂରକୁ ନିଅ, ବାସ୍।
ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ, ହେଲେ ସେଦିନ ଆସୁନାହିଁ, ହେଲେ ସେଦିନ ଆସୁନାହିଁ, ଆସିବ କି ବି ଜାଣେ ନା।
ଏମିତି ଆଉ ଟିକେ ଦୂରକୁ ନିଅ।
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ମୋ ପ୍ରେମର ଗଭୀରତା ସିଏ କାଉଁ ବୁଝିବ, ବୁଝିବ ସେ ଯେଉଁଦିନ।
ଭଲ ପାଇବା, ହେଲେ ସେଦିନ ଆସୁନାହିଁ, ହେଲେ ସେଦିନ ଆସୁନାହିଁ, ଆସିବ କେବେ ଜାଣେ ନା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଛାତି ଚିରି ଦେଖାଇବି ସିଏ ଯଦି କହିବ, ହେଲେ ସେଦିନ ଆସୁନାହିଁ, ହେଲେ ସେଦିନ ଆସୁନାହିଁ, ଆସିବ କି ବି ଜାଣେ ନା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝା।
ଏ ମାଇଁ। ଏଇଠି ଇସୁ ପାଇଁ ଟିକେ ଇପି ବନଉଛି। ଇପି ମୁଁ କ'ଣ ବନେଇବି, ସେ ବସିକି ଗୋଟେ ଖାଇଲାଣି, କ'ଣ କରିବି? ଇସୁଲୁ ତା ଫୁଟିଗଲାଣି, ପକେଇଦବା। ହଁ, ସେଇଟା ଦେ ପକା।
ନା।
ଏ ଏଇଟା ଏମିତି ଖାଆନ୍ତିନି ବେବି। ନ ଛାଡ଼େ ଛାଡ଼େ, ମୁଁ ଦେବି ଦେବି ଦେବି, ଛାଡ଼େ ଦେ। ଇସୁ ମାଡ଼ ଖାଇବୁ, ଦେ ଶୀଘ୍ର। ଏଇଠି ନେ, ଜରିରେ ଏଇଠି ଦେଇଛି, ନେ ସେଉ ଖା। ଆଡ଼ିକି ହାତ ରଖ। ଏମିତି ଖାଇବାକୁ ଭଲ ଲାଗୁଛି? ହଁ, ଭଲ ଲାଗୁଛି କି? ଇପି ହେଇଗଲାଣି, ଏବେ ଯାଉଛି ଝିଅକୁ ଖୁଆଇଦେବି। ହେ ଟିକେ ନାକୁ ଟିକେ ନାକୁ ଖାଇବ, ସେ ଖାଇବନି। ନେ ନେ, ତାଟି ମାମା ଦଉଛି, ନେ ନେ ସୁନା ବେବିଟା। ଏଠି ଖାଉଛି ଝିଅ ବସିକି। ତୁ ହାତରେ ଖାଇପାରିବୁନି, ନେ ମୁଁ ଖୁଆଇଦେବି, ତୁ ଖାଇପାରିବୁନି। ମୋ ସୁନା ଝିଅଟା, ଗୁଗୁଲୁଟା ମୋର। ଭଲ ଲାଗୁଛି? ଟେଷ୍ଟି? ହଉ ଖାଅ। ରୁଟି କରିଦେଇଛି। ଏଠି ଆଳୁ ସରୁ ସରୁକି କାଟିକି ପିଆଜ ପକେଇକି ଭାଜୁଛି ଆଳୁ ଭଜା, ଆଉ ମାଛ ତରକାରୀ ଟିକେ ଅଛି, ଏହାକୁ ଖାଇବୁ ଆଉ।
ମାମା, ଏଇଟା କଣ?
ଏଇଟା ପିଙ୍କ କଲର ଫୁଲ। ଏବେ ଖାଇବୁ ପଖାଳ ଭାତ, ମାଛ ତରକାରୀ ଥିଲା।
ମାମା, ଏଇଟା କଣ? ମାମା, ଏଇଟା କଣ?
ହଁ ଫୁଲ। ଆଉ ଏଇଟା ଭଜା, ଆଳୁ ଭଜା ଭାଜିଥିଲି, ଆମ୍ବ।
ଏଇଟା?
ମମି ହେରିକା ଏଠି ଖାଇବ ଭାତ, ମୋର ଏଠି ଭାତ। କୋଉଟା ଏଇଟା? White colour, blue colour, pink colour, ସବୁ କଲର୍ ଅଛି, ଅରେଞ୍ଜ କଲର୍ ସବୁ ଅଛି।
ଏଇଟା? ମାମା, ଏଇଟା?
ଏଇଟା ଅରେଞ୍ଜ କଲର୍ କହିଲି।
ମାମା, ଏଇଟା କଣ?
ସେଠି ମମି
ବାଜା।
ଝିଅ ଖାଇଲା ରୁଟି।
ମାମା, ଭାତ ଖାଇବି।
ନାଇଁ ମା, ତୁ ଅଇଁଠା ମଇଠା ହୁଅନା। ଏ ଠାକୁର ଗୋଇଠା ମାରୁଛୁ ଖାଇବାକୁ, ବାଡ଼େଇବି ଯେ। ବିଷ୍ଣୁ ନମଃ।
ମାମା, ଖାଇବି।
ଆଉ ଦଉଛି
ମୁଁ ଖାଇବି।
ପକେଇ ନାଇଁ ଇସୁ ଉଠ। ଟାଇମ୍ ଆସିକି 10:30, ଆଜି ଖାଇଲା ବେଳକୁ ଲେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ସବୁ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।